ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନୀର ବାପା ପ୍ରାତଃ ସ୍ନାନ କରି ଶରଣ ଦର୍ଶନ ସାରିଲେ। ନୀର ମା ମଧ୍ୟ ଅନୁକରଣ କରୁଥାନ୍ତି। ରାତ୍ରି ପାହି ନଥାଏ, ପିଲାମାନେ ଶୋଇଛନ୍ତି। ନୀର ମା କହିଲେ, ହଇ ହେ ନୀର ବାପା, ଝିଅକୁ 12 ବର୍ଷ ହୋଇଗଲା, ପୁଅକୁ ଗଲା ବୈଶାଖରୁ 15 ବର୍ଷ ଚାଲିଲାଣି। ଏହି ଜ୍ୟେଷ୍ଠ ମାସ ଗଲେ ଏମାନଙ୍କ ସକାଶେ ପାତ୍ର ଖୋଜାଖୋଜି କର। ଯାହାର ଚାଷ ଜମି ଥିବ ସେଇଟି ଝିଅକୁ ଦେଇଦେବା। ଆଉ ବର୍ଷ ସାରା ଯେପରି ଖାଇବାକୁ ତାର ଚିନ୍ତା ନଥିବ। ହଁ, ଆଉ ଗୋଟିଏ ଭଲ ଝିଅଟିଏ ଦେଖିବ, ଯେପରି ଆମ ନୀର ସହିତ ଭାଇ ଭଉଣୀ ଯୋଡ଼ି ପରି ଦେଖାଯାଉଥିବେ। ଆଉ ଇଏ ରଜ ପୂର୍ବରୁ ତାଙ୍କୁ ମନ୍ତ୍ର ଦେବା କାମଟା ସାରିଦେବା। ଗୋସେଇଁ ଗୋସେଇଁ ଆସିବେ, ଦିନ ବାର ଠିକ୍ କରି ତାଙ୍କ କାନରେ ମନ୍ତ୍ର ଫୁଙ୍କି ଦେଇ ଯିବେ। ନୀର ବାପା କହିଲେ, ଓହୋ, ଆଜି ଯୁଗ ଯାଇ କୋଉଠି ହେଲାଣି, ତମେ ସେହି ପୁରୁଣା ନୀତିକୁ ଧରିଛ। ଆରେ ଝିଅ ତ ଜମା 12 ବର୍ଷ, 18 ବର୍ଷ ପୂର୍ବରୁ ବାହାଘର କଲେ ଆମେ ବନ୍ଧା ହେବା, ଯେଉଁ ସମୁଦି ସମୁଦୁଣୀ କରିବା ସେମାନେ ବି ବନ୍ଧା ହେଇ ଜେଲ ଯିବେ। ଏବେ ପରା ସରକାର ନିୟମ କରିଛନ୍ତି, ଝିଅକୁ 18 ବର୍ଷ ଓ ପୁଅକୁ 21 ବର୍ଷ ନହେଲେ ବାହାଘର କଲେ ଆଇନ ଅନୁଯାୟୀ ଜେଲ ଦଣ୍ଡ ଭୋଗିବା। ନୀରମା କହିଲେ, ତାହେଲେ ଆହୁରି 6 ବର୍ଷ ଆମେ ଅପେକ୍ଷା କରିବା। କଥାରେ ଅଛି ଝିଅ ଘିଅ, ଝିଅ ବାସନା ହେଲେ ଭୁଆ ବିରାଡ଼ିକୁ କ'ଣ ଆଉ ସମ୍ଭାଳି ହେବ? ଆମ ନାଁ ଗାଁ ସବୁ ମାଟିରେ ମିଶିଯିବ। ପୁଅ 21 ବର୍ଷ ହେଲେ ଚଳିବ। ନୀର ବାପା କହିଲେ, ଝିଅ ଘିଅ କହିଲ, ମୁଁ ତମ କଥାରେ ଏକମତ। ଶୁଣ, ଆମେ ଯଦି ଘିଅ ବେକାକୁ ତଳେ ରଖିବା ତେବେ ବିରାଡ଼ି ଖାଇଦେବ। ତାକୁ ଯଦି ଶିକାରେ ରଖି ଭଲ ଭାବରେ ଢାଙ୍କୁଣୀ ଦେଇ ଉପରେ ଗୋଟାଏ ଛିଟିକିଣି ବାନ୍ଧି ଦେବା, ବିରାଡ଼ି କିପରି ଖାଇବ? ନୀରମା କହିଲେ, ମୁଁ ପାରିବି ନାହିଁ, ତମେ ତମ ଝିଅକୁ ନେଇ ଶିକାରେ ରଖିଦିଅ। ଛି ଛି, ତମେ ତାର ବାପଟି, ବାପ ହୋଇ ଏକଥା କହିପାରୁଛ, ଝିଅକୁ ଶିକାରେ ରଖିଦେବ? ନୀର ବାପା କହିଲେ, ହଁ, ଶିକାରେ ରଖିବା, ସେ କାମ ମୋର ନୁହେଁ, ତମର କାମ, ତମେ ସେ କାମ କରିବ। ତମେ ତାକୁ ଯେପରି ଗଢ଼ିବ ସିଏ ସେହିପରି ହେବ। ଶିକା ହେଉଛ ତମେ, ଏ ଝୋଟ ତିଆରି ଶିକା ନୁହେଁ, ଶିକା ହେଉଛ ତମେ ନିଜେ। ଛିଟୁକୁଣି ହେଲା ତମ ସଣ୍ଠଣା ଓ ତାଗିଦ। ତମେ ଯେପରି 15 ବର୍ଷରେ ବିବାହ କଲ, 17 ବର୍ଷରେ ପୁଅ ଜନ୍ମ ହେଲା, ତମେ କେତେ କଷ୍ଟ ପାଇଛ। ତମେ ତ ବଞ୍ଚିବ ବୋଲି ମୋର ବିଶ୍ୱାସ ନଥିଲା। ତମେ କ'ଣ ତମ ଝିଅକୁ ସେହିପରି ମାରିଦେବ? ନୀରମା କହିଲେ, ମୁଁ ଆଉ ତମକୁ ପାରିବିନି, ତମେ ଯାହା କରୁଛ କର। ହଁ କହିଲ, ମୁଁ ଛିଟୁକୁଣି କିପରି ହେଲି? ନୀର ବାପା କହିଲେ, ତମେ ପାରିବ, ତମେ ସବୁ କରିପାରିବ, କାହିଁକି ନା ତମ ପାଖରେ ସେସବୁ ଗୁଣ ଭରପୁର ଅଛି। ଆଧୁନିକ ଯୁଗରେ ପାଶ୍ଚାତ୍ୟ ସଭ୍ୟତା ପରି ଯଦି କରାଇବ, ତେବେ ବାହାରେ ଘିଅ ବେକା ରଖିଲା ଭଳି ହେବ। ଏହାର ଅର୍ଥ, ଆଧୁନିକ ଯୁଗରେ ଯେଉଁପରି ଝିଅମାନେ ଅଧା ଲଙ୍ଗଳା ଡ୍ରେସ୍ ପିନ୍ଧୁଛନ୍ତି, ତମେ ଯଦି ତମ ଝିଅକୁ ସେହିପରି ପିନ୍ଧାଇବ, ଘିଅ ବେକାକୁ ପଦାରେ ରଖିଦେଲା ଭଳି ହେବ। ବିଲେଇ କ'ଣ, କୁକୁର, ଜନ୍ଦା, ପିମ୍ପୁଡ଼ି ଆଦି ଖାଇଯିବେ। ଯଦି ତମ ପରି ଶିଖାଇବ, ତମେ ଯେପରି ଚଳୁଛ ଯଦି ସେହିପରି ଶିଖେଇବ, ଶିକାରେ ଛିଟୁକୁଣି ବାନ୍ଧିବା ସଦୃଶ ହେବ। କ'ଣ ବୁଝିଲ? ହଁ, ବୁଝିଲି। ହେଉ, ବାହାଘର ନ କଲ ନାହିଁ, ମୋତେ ତ ବୁଝେଇଦେଲ। ମୁଁ ତ ଯାହା କହିବି ତମେ ମୋତେ ଓଲଟା ବୁଝେଇଦେବ। ତମ ମନକୁ ଯାହା ଆସିବ ସେଇଆ। ମୋ କଥାରେ କେଉଁ ଦାମ ଅଛି? ମୁଁ ତ ମାଇପି ଲୋକଟା। ତାକୁ ଗୋସାଇଁ ମନ୍ତ୍ରଟା ତ ଦେଇଦେବା କଥା। ତମକୁ ମୁଁ କେତେ ଦିନ କହୁଛି, ମୋ କହିବାର ମୂଲ୍ୟ କ'ଣ ଅଛି? କଥାରେ ଅଛି, ଯେତେ ମାଠିବୁ ମାଠ, ମୁଁ ସେହି ଦରପୋଡ଼ା କାଠ। ନୀରମା କହିଲେ, ତମେ କ'ଣ ତାକୁ ଗୋସାଇଁ ମନ୍ତ୍ର, ତାହେଲେ କ'ଣ ତାକୁ ଆମେ ଗୋସାଇଁ ମନ୍ତ୍ର ଦେବା ନାହିଁ? ନୀର ବାପା କହିଲେ, ତମେ ଯେଉଁ ଗୋସାଇଁ କଥା କହୁଛ, ତାଙ୍କର ତ ପିଲା ଛୁଆ ଅଛନ୍ତି, ତାଙ୍କର ଘର ସଂସାର ଅଛି, ସେମାନେ କ'ଣ ମନ୍ତ୍ର ଦେବେ? ସେମାନେ କ'ଣ ବ୍ରହ୍ମଜ୍ଞାନୀ? ତମ ମନକୁ କ'ଣ କେତେବେଳେ କହୁଛ ମୁଁ କିଛି ଜାଣିପାରୁନାହିଁ। ତମ ଭିତରେ କ'ଣ ଗୋଟାଏ ଅଦୃଶ୍ୟ ଶକ୍ତି ଅଛି କି? ସିଏ ତମକୁ ସବୁ କହିଦେଉଛି? ନୀରମା କହିଲେ, ହଁ, ମୋ ଦେହରେ ଗୋଟେ ଅଦୃଶ୍ୟ ଶକ୍ତି ଅଛି, ମୁଁ କାଳିଶୀ। ଦେଖିବା, ତମେ କହିଲ, ବ୍ରହ୍ମଜ୍ଞାନୀ ପୁଣି କିଏ ଅଛନ୍ତି, କେଉଁଠି ଅଛନ୍ତି ଯେ ମନ୍ତ୍ର ଦେବେ? ନୀର ବାପା କହିଲେ, ମୁଁ କହୁଛି ଶୁଣ। ଯେଉଁମାନେ ସଂସାର ତ୍ୟାଗୀ ସନ୍ନ୍ୟାସୀ, ସେହିମାନେ ବ୍ରହ୍ମଜ୍ଞାନୀ। ତାଙ୍କୁ ଗୁରୁ କରି ଉପଦେଶ ନେଲେ ଗୃହସ୍ଥମାନେ ସଦଜ୍ଞାନ ପ୍ରାପ୍ତ ହୋଇ ସଂସାର ବନ୍ଧନରୁ ମୁକ୍ତ ହେବେ। ସେମାନଙ୍କଠାରୁ ଉପଦେଶ ଗ୍ରହଣ କରି ତାଙ୍କ ଉପଦେଶ ମାନି ଚଳିଲେ ଆମେ ମୁକ୍ତି ପାଇବା ଓ ଏ ଜଗତ ଜନ ମୁକ୍ତି ପାଇବେ। ଏ ସଂସାରୀକୁ ଗୁରୁ କରି ଲାଭ କ'ଣ? ନୀରମା କହିଲେ, ତମେ ସଂସାରୀ ସନ୍ନ୍ୟାସୀଙ୍କୁ ଗୁରୁ କରିବାକୁ ମନା କରୁଛ କ'ଣ? ମୁଁ ପରା ପିଲାଦିନେ ଆମ ଗାଁରେ ପୁରାଣରୁ ଶୁଣିଥିଲି, ଯିଏକି ଆବାଳ ସନ୍ନ୍ୟାସୀ ଶୁକଦେବ, ସିଏ ପରା ଜନକ ଋଷିକୁ ଗୁରୁ କରିଥିଲେ। ଜନକ ଋଷି କ'ଣ ସଂସାରୀ ନଥିଲେ କି? ତାଙ୍କ ଜନ୍ମ କଥା ତ ଅତି ଅଦ୍ଭୁତ ଲାଗେ। ଶୁକଦେବଙ୍କ ଜନ୍ମ କଥା ତ ଅତି ଅଦ୍ଭୁତ ଲାଗେ। ମୁଁ ଶୁଣିଛି, କୈଳାସ ପର୍ବତରେ ଥରେ ପାର୍ବତୀ ଶିବଙ୍କୁ ପଚାରିଲେ, ତମେ ମଣିଷ ମୁଣ୍ଡ ଗୁଡ଼ା ମାଳ କରି ବେକରେ ପକାଇଛ କାହିଁକି? ଶିବ କହିଲେ, ପାର୍ବତୀ, ଏ ଯେଉଁ ମୁଣ୍ଡ ଗୁଡ଼ାକ ଦେଖୁଛ, ଏସବୁ ତମରି ଭଳି 108 ଜଣ ପାର୍ବତୀଙ୍କ ମୁଣ୍ଡ। ଯେଉଁ ପାର୍ବତୀଙ୍କର ମୃତ୍ୟୁ ହୁଏ, ତାଙ୍କ ମୁଣ୍ଡକୁ ମୁଁ ମାଳ କରି ପିନ୍ଧିଦିଏ। ପାର୍ବତୀ କହିଲେ, ଆପଣ କିପରି ଅଛନ୍ତି? ଯଦି 108 ପାର୍ବତୀଙ୍କର ମୃତ୍ୟୁ ହେଲା, ଆପଣ କିପରି ଅଛନ୍ତି? ପାର୍ବତୀଙ୍କର ମୃତ୍ୟୁ ହେଲା, ଆପଣ ବଞ୍ଚିଲେ କିପରି? ଶିବ କହିଲେ, ମୁଁ ବ୍ରହ୍ମଜ୍ଞାନ ସାଧନ କରିଥିବାରୁ ମୁଁ ଜୀବିତ ଅଛି। ପାର୍ବତୀ କହିଲେ, ମୋତେ ବ୍ରହ୍ମଜ୍ଞାନ ସାଧନାର ମାର୍ଗ ଶିଖାଇ ଦିଅ। ୟା ପରେ କ'ଣ ହେଲା ମୁଁ ଆଉ ଜାଣିନାହିଁ। ନୀର ବାପା କହିଲେ, ତାହାପରେ କ'ଣ ହେଲା ମୁଁ କହୁଛି ଶୁଣିବ। ରାତି ପାଇଗଲାଣି, ତମେ ଯାଅ, ଗୋରୁ ଗାଈ କାମ ସାରିଦିଅ। ମୁଁ ପାଣି ମୁନ୍ଦିଏ ପିଇଦେଇ ଟିକିଏ ବିଶ୍ରାମ କରେ। ମୁଁ କହିବି, ତମେ ଶୁଣିବ। ପାର୍ବତୀ ବ୍ରହ୍ମଜ୍ଞାନ କିପରି ପାଇଲେ? ପୂଜ୍ୟ କ୍ଷେତ୍ରବାସୀ ବାବା ମହୋଦୟ ସତ୍ୟ ମହିମା ଧର୍ମ ଉପଦେଶାମୃତରେ ଲେଖିଛନ୍ତି। ମୁଁ ପଢ଼ିଥିଲି, ତାହା ମୁଁ କହିବି। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଶରଣ ଶରଣ।